ସେପଟେ ଆକାଶ ପାଠକଙ୍କ ନାଁରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଛି ସ୍କାଏ କିଙ୍ଗ କମ୍ପାନୀ। ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି, ଟ୍ରେନ୍, ବିମାନ ଆଉ ଚାର୍ଟର ବିମାନ ଟିକେଟ୍ ବାବଦରେ 65,16,000 ଟଙ୍କା ଠକିଛନ୍ତି ଆକାଶ ପାଠକ। ସ୍କାଏ କିଙ୍ଗ ପକ୍ଷରୁ କୁହାଯାଇଛି, ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ନାଁରେ ଜାଲ କାଗଜପତ୍ର ଦେଇ ଚାର୍ଟର ଫ୍ଲାଇଟ୍ ଆଉ ହୋଟେଲ ବୁକ୍ କରିଥିଲେ। ଜୁନ୍ ମାସ ପରଠାରୁ 2,78,39,000 ଟଙ୍କାର ବିଲ୍ ହୋଇଥିଲା। ଆକାଶ 2,13,22,000 ଟଙ୍କା ପୈଠ କରିଥିଲେ। ବାକି ଥିବା 65,16,000 ଟଙ୍କା ନ ଦେଇ ଠକି ଦେଇଥିଲେ ବୋଲି ଅଭିଯୋଗ କରିଛି ସ୍କାଏ କିଙ୍ଗ କମ୍ପାନୀ। ଟଙ୍କା ନ ଦେଇ ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ କୁମାର ଚୌଧୁରୀ। ଥାନାରେ ଅଭିଯୋଗ ପରେ ଆକାଶଙ୍କ ବିରୋଧରେ ମାମଲା ରୁଜୁ କରିଛି ଖାରବେଳ ନଗର ପୋଲିସ।